ନମସ୍କାର, ବିଡିଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଜୁନ୍ ମାସର ଓଡ଼ିଶା କରେଣ୍ଟ ଆଫେୟାର ଦେଖିବା। ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି ଜିନିଷ ଶିଖିବା ପାଇଁ ପାଇବେ। ଚାଲନ୍ତୁ, ଡେରି କରିବାନି, ଆରମ୍ଭ କରିବା ଆଜିର ଏହି ଭିଡ଼ିଓ। ପ୍ରଥମ କ୍ୱେଶ୍ଚନରେ ପଚାରିଛି, "Who wrote the book The Secret of Similipal that was bought by former CM Naveen Patnaik?" ଦେଖନ୍ତୁ, କ୍ୱେଶ୍ଚନ ଆମେ ଜାଣିଲେ କ'ଣ? ନବୀନ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର। ତେବେ ସେ ଏକ ବହି କିଣିଥିଲେ, ଦ ସିକ୍ରେଟ୍ ଅଫ୍ ଶିମିଳିପାଳ। ତାର ରାଇଟର କିଏ ବୋଲି ପଚାରିଛି। ଅପସନ୍ ଦେଇଛି ଦେଖନ୍ତୁ, ରଣଜିତ ମାଝୀ, ଝୁମ୍ପା ଲାହିରୀ, ଦେବବ୍ରତ ସ୍ୱାଇଁ, ଅମିତାଭ ଘୋଷ। ତେବେ ୟାର ସଠିକ୍ ଆନ୍ସର ହେଇଯିବ ଅପସନ୍ ସି, ଦେବବ୍ରତ ସ୍ୱାଇଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, "How many centers in Odisha was conducted the counting of votes?" ଓଡ଼ିଶାରେ କେତୋଟି ଭୋଟ ଗଣତି କେନ୍ଦ୍ର ସ୍ଥାପନ କରାଯାଇଥିଲା? ନା ୟାର ଆନ୍ସର ହେଇଯିବ ଅପସନ୍ ଏ, 70ଟି। ଆପଣମାନେ ଯଦି ଏକ୍ସଟ୍ରା ଇନଫର୍ମେସନରେ ଦେଖିବେ, ଦେଖନ୍ତୁ, ସେତେବେଳେ ଚିଫ୍ ଇଲେକ୍ଟ୍ରାଲ ଅଫିସର ଥିଲେ ନିକୁଞ୍ଜ ବିହାରୀ ଧଳ, ଯାହାଙ୍କୁ କି ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓଡ଼ିଶାରେ ଜେନେରାଲ ଇଲେକ୍ସନ କଣ୍ଡକ୍ଟ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ Additional Chief Secretary of Odisha ଭାବେ ନିଯୁକ୍ତି ଦିଆଯାଇଛି। ଯଦି ଆମେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବା ଲୋକସଭା କ୍ଷେତ୍ରର ପୋଷ୍ଟାଲ ବାଲାଟ କଥା ଦେଖିବା, ଆପ୍ରୋକ୍ସିମେଟଲି 1,47,000 ହେଉଛି ପୋଷ୍ଟାଲ ବାଲାଟ। ଆଉ ଯଦି ଆମେ ମାନେ ଆସେମ୍ବଲି କନଷ୍ଟିଚୁଏନ୍ସି ବା ବିଧାନସଭା କ୍ଷେତ୍ରର ପୋଷ୍ଟାଲ ବାଲାଟ କଥା କହିବା, ତାହେଲେ ଆପ୍ରୋକ୍ସିମେଟଲି ହେଉଛି 1,46,000। ପୋଷ୍ଟାଲ ବାଲାଟ କାଉଣ୍ଟ 69ଟି ସେଣ୍ଟର ହେଇଥିଲା। ଛତ୍ରପୁରରେ ଆସ୍କା ଏବଂ ବ୍ରହ୍ମପୁର, ଏଇ ଦୁଇଟି ଜାଗାର ପୋଷ୍ଟାଲ ବାଲାଟ କାଉଣ୍ଟ ସେଣ୍ଟର ହେଇଥିଲା। ଆଉ ଯେଉଁ 70ଟି କହିଲି, ଏଥିରେ ଇଭିଏମ୍ କାଉଣ୍ଟ ହେଇଥିଲା, ମନେ ରଖି। ଯଦି ଟୋଟାଲ ଟେବୁଲ କଥା କହିବା, ତାହେଲେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 1799ଟି ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ପାଇଁ 1790ଟି। ଏହିପରି ଭାବେ ସର୍ବମୋଟ 3589 ଟେବୁଲ ଭୋଟ ଇଭିଏମ୍ କାଉଣ୍ଟିଂ କେନ୍ଦ୍ରରେ କାଉଣ୍ଟିଂ କରାଯାଇଥିଲା। ଆପଣମାନେ ଡିଟେଲରେ ଟିକେ ଦେଖିବେ, କାହିଁକି ନା ପୂର୍ବ ସିଜିଏଲ୍ ଏକ୍ଜାମକୁ ଯଦି ଆପଣମାନେ ନଜରରେ ପକାଇବେ, ସେଥିରେ ସେ ପଚାରିଥିଲା 28/4/2024 ସୁଦ୍ଧା ସର୍ବମୋଟ ଇଲେକ୍ଟର୍ସ କେତେ। ତେଣୁ ଆପଣମାନେ ଡିଟେଲରେ ସବୁ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆମେମାନେ ଯଦି ଡିଟେଲ ଦେଖିବା, ଇଏ ହେଉଛି ଚିଫ୍ ଇଲେକ୍ଟ୍ରାଲ ଅଫିସର ଓଡ଼ିଶାଙ୍କର ଅଫିସିଆଲ ୱେବସାଇଟ୍ ବା ମିଡିଆ ସେଣ୍ଟର। ଆପଣମାନଙ୍କୁ ମୁଁ ସ୍କ୍ରିନସଟ୍ ଦେଖାଉଛି। ଓଡ଼ିଶାର ଟୋଟାଲ ଏରିଆ ଆପଣମାନେ ଦେଖିପାରୁଛନ୍ତି, 1,55,707 square kilometer। Number of district ଆମର ଆପଣମାନେ ଜାଣିଛନ୍ତି, 30ଟି ଡିଷ୍ଟ୍ରିକ୍ଟ ରହିଛି। ନମ୍ବର ଅଫ୍ ସବ୍ ଡିଭିଜନ ସର୍ବମୋଟ 58ଟି ରହିଛି। ବାକି ଆସେମ୍ବଲି କନଷ୍ଟିଚୁଏନ୍ସି ଆପଣମାନେ ଭଲ ଭାବରେ ଜାଣିଛନ୍ତି, 147ଟି ରହିଛି। ଇଏ ସିଜିଏଲ୍ର ମଧ୍ୟ କ୍ୱେଶ୍ଚନ୍ ଆସିଥିଲା। ନମ୍ବର ଅଫ୍ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରହିଛି 21ଟି। ନମ୍ବର ଅଫ୍ ବ୍ଲକ 314, ନମ୍ବର ଅଫ୍ ତହସିଲ 317। ଯଦି ପଞ୍ଚାୟତ କଥା ଦେଖିବା, 6798 ଏବଂ ଗ୍ରାମ ରହିଛି ଓଡ଼ିଶାରେ 53,845ଟି। ମ୍ୟୁନିସିପାଲ କର୍ପୋରେସନ ରହିଛି ପାଞ୍ଚଟି, ମ୍ୟୁନିସିପାଲିଟିଜ ରହିଛି 52ଟି ଏବଂ ଟୋଟାଲ ଏନ୍ଏସି ରହିଛି ଆମ ଓଡ଼ିଶାରେ 92ଟି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦେଖନ୍ତୁ, ଟୋଟାଲ ବୁଥ୍, କେତେ ବୁଥରେ ଭୋଟ ପ୍ରକ୍ରିୟା ଚାଲିଥିଲା ନା 37,809। ଏହାକୁ ଆପଣମାନେ ମନେ ରଖିବେ। ତାପରେ ଅକ୍ସିଲାରୀ ବୁଥ୍ କେତେ ଥିଲା ନା 89ଟି ଥିଲା। Total electors as per final roll। Final roll ମାନେ ମନେ ରଖିବେ, ଯେଉଁ ଭୋଟର ଲିଷ୍ଟ ଆସିଥାଏ ତାକୁ କୁହାଯାଏ ରୋଲ୍, ଇଲେକ୍ଟ୍ରାଲ ରୋଲ୍। ସେଇ ରୋଲ୍ କଥା କହୁଛି। 2024ରେ ଫାଇନାଲ ରୋଲ୍ କେତେ ଥିଲେ, କେତେ ଜଣ ଭୋଟର ସର୍ବମୋଟ ଥିଲେ? 3,32,36,360 ଜଣ ଫାଇନାଲ ରୋଲ୍ରେ ଥିଲେ। ସେଥିମଧ୍ୟରୁ ପୁରୁଷ କେତେ, ମହିଳା କେତେ ଦେଖନ୍ତୁ ଆପଣମାନେ, ଥାର୍ଡ ଜେଣ୍ଡର ମଧ୍ୟ ଦେଖନ୍ତୁ। ତାପରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା ସିଜିଏଲ୍ରେ ଦେଖନ୍ତୁ, ଟୋଟାଲ ଇଲେକ୍ଟର୍ସ ଆଜ୍ ଅନ୍ 28/4/2024। ସର୍ବମୋଟ ଇଲେକ୍ଟର୍ସ 28 ଏପ୍ରିଲ 2024 ସୁଦ୍ଧା କେତେ ଜଣ ଥିଲେ ନା 3,36,46,762 ଜଣ। ସେଥିମଧ୍ୟରୁ ମେଲ୍, ଫିମେଲ୍ ଆପଣମାନେ ଦେଖିନେବେ। 2019ରେ ଯେଉଁ ଶେଷ ଥର ପାଇଁ ଜେନେରାଲ ଇଲେକ୍ସନ ହେଇଥିଲା, ସେ ଜେନେରାଲ ଇଲେକ୍ସନରେ ପୋଲିଂ ପରସେଣ୍ଟେଜ ଥିଲା 72.92%। ଏହାକୁ ମଧ୍ୟ ଆପଣମାନେ ଧ୍ୟାନ ଦେବେ। ବାକି ଯଦି ଆମେ ଓଡ଼ିଶାର ଆସେମ୍ବଲି କନଷ୍ଟିଚୁଏନ୍ସିର ରେଜଲ୍ଟ କଥା ଦେଖିବା, ବିଜେପି 147ଟି ସିଟ୍ରୁ 78ଟିରେ ଜିତିଥିଲା, ବିଜେଡି 51ଟି, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ 14ଟି ଏବଂ ସିପିଆଇଏମ୍ ଗୋଟିଏ ଏବଂ ଇଣ୍ଡିପେଣ୍ଡେଣ୍ଟ ଭାବେ ତିନି ଜଣ ଜିତିଥିଲେ। ଆପଣମାନେ ଏଠାରେ ଭୋଟ ପରସେଣ୍ଟେଜ ମଧ୍ୟ ଦେଖିପାରିବେ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, "Who dissolve the 16th Odisha Assembly?" କିଏ ଡିଜଲ୍ଭ କରିଥିଲେ 16ତମ ଓଡ଼ିଶା ଆସେମ୍ବଲିକୁ? ନା ମନେ ରଖିବେ, ଗଭର୍ଣ୍ଣରଙ୍କ ପାଖରେ ପାୱାର ଥାଏ ଆସେମ୍ବଲି ଡିଜଲ୍ଭ କରିବା ପାଇଁ। ତେଣୁ ଆମର ଆନ୍ସର ହେଇଯିବ କ'ଣ ନା ଏବେର ଗଭର୍ଣ୍ଣର ରଘୁବର ଦାସ, ସେ ଡିଜଲ୍ଭ କରିଛନ୍ତି 16ତମ ଓଡ଼ିଶା ଆସେମ୍ବଲିକୁ। 16ତମ ଓଡ଼ିଶା ଆସେମ୍ବଲିକୁ ହେଡ୍ କିଏ କରୁଥିଲେ ନା ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ହେଡ୍ କରିଥାନ୍ତି। ଆଉ ସିଏ ହେଉଛନ୍ତି 14ତମ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ ହେଡ୍ କରୁଥିଲେ। ଯଦି ଆମେ କନଷ୍ଟିଟ୍ୟୁସନ ଅନୁସାରେ ଦେଖିବା, ତାହେଲେ କେମିତି କ'ଣ ଡିଜଲ୍ଭ କରାଯାଏ ଦେଖନ୍ତୁ, ଜାଣିଥାନ୍ତୁ ଆପଣମାନେ ନା ଷ୍ଟେଟ୍ କ୍ୟାବିନେଟ୍ ମାନେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର କ୍ୟାବିନେଟ୍ ମନ୍ତ୍ରୀମାନେ ଏକ ରିଜଲ୍ୟୁସନ ପାସ୍ କରିଥାନ୍ତି ଆସେମ୍ବଲିକୁ ଡିଜଲ୍ଭ କରିବା ପାଇଁ। ତାପରେ ଯେତେବେଳେ ଇଲେକ୍ସନ ରେଜଲ୍ଟ ଆସିଯାଇଥାଏ, ତାପରେ କ'ଣ ହୁଏ ନା କ୍ୟାବିନେଟ୍ ମନ୍ତ୍ରୀମାନେ ସେମାନେ ତାଙ୍କର ରେଜିଗ୍ନେସନ ଲେଟର ଚିଫ ମିନିଷ୍ଟରଙ୍କୁ ଦେଇଥାନ୍ତି।
ଏବଂ ଚିଫ୍ ମିନିଷ୍ଟର ରେକମେଣ୍ଡ କରିଥାନ୍ତି ଗଭର୍ଣ୍ଣରକୁ ଆସେମ୍ବଲିକୁ ଡିଜଲ୍ଭ କରିବା ପାଇଁ। ତେବେ ଏହି ପ୍ରୋସେସ୍ ମଧ୍ୟ ଆପଣମାନେ ମନେ ରଖିଥାନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, with which institute did OSDMA ବା ଯାହାକୁ କି ଆମେମାନେ କୁହନ୍ତି ଅଷ୍ଟମା ink an MOU for effective disaster management? ଏମାନଙ୍କ ମଧ୍ୟରୁ କାହା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଭଲସେ ପରିଚାଳନା କରିବା ପାଇଁ ଅସ୍ମା ଏମ୍ଓୟୁ ସ୍ୱାକ୍ଷର କରିଛି? ନା ୟାର ଆନ୍ସର ହେଇଯିବ କ'ଣ ନା ମନେ ରଖିବେ ଅପସନ୍ ବି, ନିମହନ୍ସ। OSDMA ବା ଅସ୍ମାର ଫୁଲ୍ ଫର୍ମ ହେଉଛି ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ଏହା ପ୍ରତିଷ୍ଠା ହେଇଥିଲା 1999ରେ, କିନ୍ତୁ NDMA ପ୍ରତିଷ୍ଠା ହେଇଥିଲା, ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି, ଦେଖନ୍ତୁ 2005ରେ ହେଇଥିଲା ସେ। ତାର ବହୁତ ପୂର୍ବରୁ 1999 ମସିହାରେ ଯେତେବେଳେ ବାତ୍ୟା ହେଇଥିଲା, ତା ପରେ ପରେ ହିଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ପ୍ରତିଷ୍ଠା କରାଯାଇଥିଲା। ଏବେ OSDMA ର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଅଛନ୍ତି ସୁସ୍ମିତା ବେହେରା। ତେବେ ଏଇ ଯୋଉ ଅସ୍ମା ନିମହନ୍ସ ସହିତ ଚୁକ୍ତି କରିଛି, ନିମହନ୍ସ ର ଫୁଲ୍ ଫର୍ମ ହେଉଛି ଦେଖନ୍ତୁ National Institute of Mental Health and Neuro Science, ଯାହାକି ବାଙ୍ଗାଲୋର ଇନଷ୍ଟିଚ୍ୟୁଟ୍ ସହିତ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। କାହିଁକି କରାଯାଇଛି ନା ଏଇଥିପାଇଁ କରାଯାଇଛି ତାକି ଆମର ଯୋଉ ହେଲ୍ଥ ୱାର୍କର ସବୁ ରହିଛନ୍ତି, ତାଙ୍କୁ first aid, mental health care ଏମିତି ସବୁ ଟ୍ରେନିଂ ଦିଆଯିବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who was appointed as the in-charge Advocate General of Odisha? Advocate General of Odisha ଭାବେ ଏବେ ଚାର୍ଜରେ କିଏ ଅଛନ୍ତି? ନା ୟାର ଆନ୍ସର ହେଇଯିବ option D, Jyoti Prakash Patnaik. Advocate General of State, ଏଇଟା ଆର୍ଟିକିଲ 165ରେ ମେନସନ କରାଯାଇଛି। ତାଙ୍କୁ ଆପଏଣ୍ଟ କରିଥାନ୍ତି ଗଭର୍ଣ୍ଣର। ପୂର୍ବରୁ ଅଶୋକ ପରିଜା 2019ରେ ନିଯୁକ୍ତ ହୋଇଥିଲେ ଆଡଭୋକେଟ୍ ଜେନେରାଲ ଭାବେ। ତାଙ୍କର କାର୍ଯ୍ୟକାଳ ଶେଷ ହେଲା ପରେ ତାଙ୍କ ଜାଗା ଖାଲି ରହିଥିଲା ଏବଂ ଏବେ ଚାର୍ଜରେ ରହୁଛନ୍ତି ଜ୍ୟୋତି ପ୍ରକାଶ ପଟ୍ଟନାୟକ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, how many MPs represents Odisha became cabinet minister of Modi government? କେତେ ଜଣ ଏମ୍ପି ଓଡ଼ିଶାକୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ମୋଦି ଗଭର୍ଣ୍ଣମେଣ୍ଟରେ ସାମିଲ ହେଇଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ବି, ତିନି ଜଣ ରିପ୍ରେଜେଣ୍ଟ କରୁଛନ୍ତି। ସେଇ ତିନି ଜଣ ଆପଣମାନେ ଜାଣିଛନ୍ତି, ଅଶ୍ୱିନୀ ବୈଷ୍ଣବ, ଯିଏକି ରାଜ୍ୟସଭାରୁ ବିଜେଡି ଏବଂ ବିଜେପି ସପୋର୍ଟରେ ସେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିଲେ ଏବଂ ସିଏ ଏବେ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ମିନିଷ୍ଟର ଅଫ ରେଲୱେ ଏବଂ ଇଲେକ୍ଟ୍ରୋନିକ୍ସ IT ମନ୍ତ୍ରୀ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ଅଛନ୍ତି ଏବଂ ଜୁଏଲ ଓରାମ ଇଏ ଅଛନ୍ତି ମିନିଷ୍ଟର ଅଫ ଟ୍ରାଇବାଲ ଆଫେୟାର। ଯଦି ଆପଣମାନେ ଏହାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ନାମ ଦେଖିବେ, ଦେଖନ୍ତୁ, ଅଶ୍ୱିନୀ ବୈଷ୍ଣବ ମୁଁ ଯେମିତି କହିଲି ଆପଣମାନଙ୍କୁ ବିଜେଡି ଏବଂ ବିଜେପି ସପୋର୍ଟରେ ସେ ରାଜ୍ୟସଭାକୁ ଯାଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇଏ ସମ୍ବଲପୁରରୁ ନିର୍ବାଚିତ ହୋଇଛନ୍ତି ଏବଂ ଜୁଏଲ ଓରାମ ଇଏ ସୁନ୍ଦରଗଡ଼ରୁ ନିର୍ବାଚିତ ହୋଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, which company won Kalinga CSR and Sustainability Excellence Award? କେଉଁ କମ୍ପାନୀ ଏମାନଙ୍କ ମଧ୍ୟରୁ କଳିଙ୍ଗ CSR ଆଉ ସଷ୍ଟେନେବିଲିଟି ଏକ୍ସେଲେନ୍ସ ଆୱାର୍ଡ ଜିତିଛି? ତେବେ ୟାର ଆନ୍ସର ହେଇଯିବ କ'ଣ ନା option B, Jindal Steel and Power. CSR full form ହେଲା କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି। ମନେ ରଖିବେ, ଏଇ ଯୋଉ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଇଏ ଗୋଲ୍ଡ କାଟାଗୋରୀରେ ଆୱାର୍ଡ ଜିତିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, who has been picked as the new Chief Minister of Odisha by Bharatiya Janata Party? BJP ଦ୍ୱାରା ବିଧାୟକ ଦଳର ନେତା ଭାବେ କାହାଙ୍କୁ ସିଲେକ୍ସନ କରାଯାଇଛି? ନା ୟାର ଆନ୍ସର ଆପଣମାନେ ଜାଣିଛନ୍ତି, ଅପସନ୍ ବି, ମୋହନ ମାଝୀଙ୍କୁ ପିକ୍ କରାଯାଇଥିଲା। ତେବେ ମୋହନ ମାଝୀ ହେଉଛନ୍ତି 15ତମ ଚିଫ୍ ମିନିଷ୍ଟର ଆମ ଓଡ଼ିଶାର। ଆମେ ଯଦି ତାଙ୍କ ପୋର୍ଟଫୋଲିଓ କଥା ଦେଖିବା, ଦେଖନ୍ତୁ, ମୁଁ ଆଉଥରେ ଡିସ୍କସନ୍ କରିଦେଉଛି ଆପଣମାନଙ୍କ ସହିତ, କାହିଁକି ନା ଏକ୍ଜାମରେ ଏହା ଆସିପାରେ। ମୋହନ ଚରଣ ମାଝୀ ଯିଏକି ମୁଖ୍ୟମନ୍ତ୍ରୀ, ତାଙ୍କ ଅନ୍ତର୍ଗତରେ ଆସୁଛି Home, GA and PG, Finance, Information and Public Relation, Water Resource, Planning and Convergence ଆଉ ଏନି ଅଦର, ମାନେ ଏନି ଅଦର ଡିପାର୍ଟମେଣ୍ଟ ଯୋଉଟାକି ଅନ୍ୟ ମନ୍ତ୍ରୀମାନଙ୍କୁ ଦିଆଯାଇନଥିବ। ଆଉ ମନେ ରଖିବେ, ଦୁଇ ଜଣ ଡେପୁଟି ସିଏମ୍ ହେଇଛନ୍ତି। ସେ ଦୁଇ ଜଣ ହେଉଛନ୍ତି, ଜଣେ ହେଉଛନ୍ତି କେଭି ସିଂଦେଓ ଆଉ ଜଣେ ହେଉଛନ୍ତି ପ୍ରଭାତୀ ପରିଡ଼ା। କେଭି ସିଂଦେଓ ହେଉଛନ୍ତି ଆଡ଼ିସନାଲ ଚାର୍ଜ ତାଙ୍କୁ ମିଳିଛି। ଦେଖନ୍ତୁ, ମନ୍ତ୍ରୀ ହେଇଛନ୍ତି ଆଗ୍ରିକଲଚର ଆଉ ଫାର୍ମର୍ସ ଏମ୍ପାୱାରମେଣ୍ଟ, ତା ସହିତ ଶକ୍ତି ମନ୍ତ୍ରୀ। ପ୍ରଭାତୀ ପରିଡ଼ାଙ୍କ କଥା ଯଦି ଆମେମାନେ କହିବା, ତାଙ୍କୁ ଦାୟିତ୍ୱ ମିଳିଛି Women and Child Development, Mission Shakti ଆଉ ଟୁରିଜିମର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, how many cabinet minister took the oath of the office in the presence of the governor? ଗଭର୍ଣ୍ଣରଙ୍କ ପ୍ରେଜେନ୍ସରେ, ଉପସ୍ଥିତିରେ କେତେ ଜଣ କ୍ୟାବିନେଟ୍ ମିନିଷ୍ଟର ଶପଥ ନେଇଛନ୍ତି? ଅପସନ୍ ଦେଇଛି ଦେଖନ୍ତୁ, ସିକ୍ସ, ସେଭେନ୍ଥ, ଏଇଟ୍, ନାଇନ୍ଥ। ନା ୟାର ଆନ୍ସର ହେଇଯିବ ଆଠ ଜଣ କ୍ୟାବିନେଟ୍ ମିନିଷ୍ଟର ଓଡ଼ିଶାରେ ଶପଥ ନେଇଛନ୍ତି। ସେଇ ଆଠ ଜଣଙ୍କ ନାମ ଏବଂ ପୋର୍ଟଫୋଲିଓ ଚାଲନ୍ତୁ ଆମେମାନେ ଦେଖିବା। ସୁରେଶ ପୂଜାରୀ, ଯିଏକି ରେଭିନ୍ୟୁ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟର ମନ୍ତ୍ରୀ ହେଇଛନ୍ତି। ରବି ନାରାୟଣ ନାୟକ, ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତିରାଜ ଆଉ ଡ୍ରିଙ୍କିଂ ୱାଟରର ମନ୍ତ୍ରୀ। ନିତ୍ୟାନନ୍ଦ ଗଣ୍ଡ, School and Mass Education, ST and SC Development।
ତା ସହିତ Minority and Backward Classes Welfare etc. 4 ନମ୍ବରରେ ଯେଉଁ ମନ୍ତ୍ରୀ ଶପଥ ନେଇଥିଲେ, ସିଏ ହେଉଛନ୍ତି କୃଷ୍ଣଚନ୍ଦ୍ର ପାତ୍ର, Food Supplies and Consumer Welfare, Science and Technology। 5 ନମ୍ବରରେ ପୃଥ୍ୱୀରାଜ ହରିଚନ୍ଦନ, ଲ, ୱାର୍କସ ଆଉ ଏକ୍ସାଇଜ ଡିପାର୍ଟମେଣ୍ଟର ସିଏ ହେଉଛନ୍ତି ମନ୍ତ୍ରୀ। ମୁକେଶ ମହାଲିଙ୍ଗ, Health and Family Welfare, Parliamentary Affairs, Electronics and Information Technology। Bibhuti Bhushan Jena, Commerce and Transport, Steel and Mines ବିଭାଗରେ ସେ ଶପଥ ନେଇଛନ୍ତି। ବାକି ସଭା ଶେଷରେ 8 ନମ୍ବର କ୍ୟାବିନେଟ୍ ମିନିଷ୍ଟର ଭାବେ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏକି ହାଉସିଂ ଆଣ୍ଡ ଅର୍ବାନ, ତା ସହିତ ପବ୍ଲିକ ଏଣ୍ଟରପ୍ରାଇଜେସର ମନ୍ତ୍ରୀ ଭାବେ ଶପଥ ନେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଦେଖନ୍ତୁ, How many minister of state independent charge took the oath of office in the presence of the Governor? ଗଭର୍ଣ୍ଣରଙ୍କ ପ୍ରେଜେନ୍ସରେ କେତେ ଜଣ ମିନିଷ୍ଟର ଅଫ୍ ଷ୍ଟେଟ୍, ଯେଉଁମାନେ କି ସ୍ୱାଧୀନ ଚାର୍ଜରେ ରହିବେ, ଶପଥ ନେଇଥିଲେ? ଏହାର ଆନ୍ସର ହେଇଯିବ ଅପସନ୍ ଏ, ପାଞ୍ଚ ଜଣ। ସେଇ ପାଞ୍ଚ ଜଣ ଆପଣମାନେ ଏଠାରେ ଦେଖନ୍ତୁ। ଗଣେଶ ରାମ ସିଂ ଖୁଣ୍ଟିଆ, ଯାହାଙ୍କୁ କି ଦାୟିତ୍ୱ ମିଳିଛି କ'ଣ ନା Forest, Environment, Climate Change, Labour and Employee State Insurance ଇତ୍ୟାଦି ସବୁ ତାଙ୍କୁ ଦାୟିତ୍ୱ ମିଳିଛି। ସୂର୍ଯ୍ୟବଂଶୀ ସୁରଜ, ଇଏ Higher Education, Sports and Youth Services, Odisha Language, Literature and Culture। Pradeep Bal Samanta, ଯିଏକି 3 ନମ୍ବର ଶପଥ ନେଇଥିଲେ ଏମ୍ଓଏସ୍ ଭାବେ, Cooperation, Handlooms, Textiles, Handicraft। Gokulananda Mallick, Fisheries and Animal Resource Development, Micro and Small Medium Enterprises। ତାପରେ 5 ନମ୍ବରରେ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଇଣ୍ଡଷ୍ଟ୍ରିଜ୍, ସ୍କିଲ୍ ଡେଭଲପମେଣ୍ଟ ଆଉ ଟେକ୍ନିକାଲ ଏଜୁକେସନ ଭାବରେ ସେ ମନ୍ତ୍ରୀ ଭାବେ ଶପଥ ପାଠ ନେଇଥିଲେ। ତେଣୁ ସର୍ବମୋଟ ଆପଣମାନେ ମନେ ରଖିବେ, କେତେ ମନ୍ତ୍ରୀ ନା ସିଏମ୍ ହେଉଛନ୍ତି ଜଣେ, ଡେପୁଟି ସିଏମ୍ ଦୁଇ ଜଣ, କ୍ୟାବିନେଟ୍ ମିନିଷ୍ଟର ଆଠ ଜଣ ଏବଂ ବାକି ରହିଲେ ପାଞ୍ଚ ଜଣ ମିନିଷ୍ଟର ଅଫ ଷ୍ଟେଟ୍। ଏହିପରି ଭାବେ ସର୍ବମୋଟ 16 ଜଣ ରାଜ୍ୟପାଳଙ୍କ ସମ୍ମୁଖରେ ଶପଥ ପାଠ କରିଥିଲେ। ତାପରେ ଯିବା ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ। After how many years were journalist of various media organization allowed to enter the Lok Sabha Bhavan to cover news? ମନେ ରଖିବେ, ଲୋକସଭା ଭବନକୁ କେତେ ବର୍ଷ ପରେ ଜର୍ଣ୍ଣାଲିଷ୍ଟ ମାନେ ଏଣ୍ଟ୍ରି କରିଥିଲେ ନା 4 ବର୍ଷ ପରେ। ଅପସନ୍ ସି ହେଇଯିବ ସଠିକ ଆନ୍ସର। ତେବେ ଲୋକସଭା ଭବନର 2019 ପୂର୍ବରୁ ନାମ ଥିଲା, ମନେ ରଖିବେ, ଓଡ଼ିଶା ସେକ୍ରେଟେରିଏଟ ଭାବେ। ତେବେ କେଉଁ ବର୍ଷ ଏହାର ନାମ ପରିବର୍ତ୍ତନ କରାଯାଇଥିଲା, ଏହା ଗୁରୁତ୍ୱପୂର୍ଣ୍ଣ ନା 2019 ବର୍ଷରେ ଏହା ରିନେମ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many decision did the cabinet take in its first meeting? ପ୍ରଥମ ମିଟିଂରେ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀମାନେ କେତୋଟି ନିଷ୍ପତ୍ତି ନେଇଥିଲେ? ଏହାର ଆନ୍ସର ହେଇଯିବ ଅପସନ୍ ଡି, ଚାରୋଟି ନିଷ୍ପତ୍ତି ନେଇଥିଲେ। ସେଇ ଚାରୋଟି ଆପଣମାନେ ଦେଖନ୍ତୁ। ପ୍ରଥମ ଡିସିସନ ଯୋଉ ନିଆଯାଇଥିଲା କ୍ୟାବିନେଟ୍ ମିଟିଂରେ, ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାରି ଦ୍ୱାର ଖୋଲାଯିବାର ନିଷ୍ପତ୍ତି ନେଇଥିଲା। ଦ୍ୱିତୀୟ ନିଷ୍ପତ୍ତି ନିଆଯାଇଥିଲା, କର୍ପସ ଫଣ୍ଡ ଗଠନ କରାଯିବ ଜଗନ୍ନାଥ ଟେମ୍ପୁଲରେ, ଯାହାର ଆମାଉଣ୍ଟ ରହିବ 500 କୋଟି ଟଙ୍କା। କୌଣସି କିଛି emergency situation, conservation of Shri Jagannath Temple ଇତ୍ୟାଦି ସବୁ ଏହି ଫଣ୍ଡରୁ ହିଁ ଲାଗିବ। ବାକି 3 ନମ୍ବରରେ କରାଯାଇଥିଲା କ'ଣ ନା ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ କୃଷକମାନଙ୍କୁ ମିଳିବ 3100 ଟଙ୍କା ବୋଲି ସେଥିରେ ନିଷ୍ପତ୍ତି ନିଆଯାଇଥିଲା। ବାକି ରହିଲା 4 ନମ୍ବରରେ ସୁଭଦ୍ରା ଯୋଜନା, ଯୋଉଟାକି କ୍ୟାସ୍ ଭାଉଚର ମିଳିବ ମହିଳାମାନଙ୍କୁ, ତାର ରୂପରେଖ ପ୍ରସ୍ତୁତ କରିବା ପାଇଁ 100 ଦିନ ମଧ୍ୟରେ ଏହି ମିଟିଂରେ ନିଷ୍ପତ୍ତି ନିଆଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି ଦେଖନ୍ତୁ, Who has been appointed as the pro tem speaker of the Odisha Assembly? Odisha ଆସେମ୍ବଲିର pro tem speaker ଭାବେ କିଏ ନିଯୁକ୍ତି ପାଇଥିଲେ? ୟାର ଆନ୍ସର ହେଇଯିବ ଅପସନ୍ ବି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆପଣଙ୍କର ଏଠାରେ ଆନ୍ସର ହେଇଯିବ ଅପସନ୍ ବି। ମୁଁ ୟାକୁ ପିଡିଏଫ୍ରେ କରେକ୍ଟ କରିକି ଆପଣଙ୍କୁ ଅପଲୋଡ଼ କରିଦେବି। ଦେଖନ୍ତୁ, ପ୍ରୋଟେମ୍ ସ୍ପିକର ହେବା ପାଇଁ ବା କାମଚଳା ବାଚସ୍ପତି ହେବା ପାଇଁ କ୍ରାଇଟେରିଆ କ'ଣ ନା ଏହାର କ୍ରାଇଟେରିଆ, ସିଏ ମାକ୍ସିମମ୍ ଟାଇମ୍ ଏମଏଲଏ ହେଇଥିବେ ଏବଂ ସିନିୟର ମୋଷ୍ଟ ହେଇଥିବା ଦରକାର। ତା ସହିତ ସେ କାମ କ'ଣ କରନ୍ତି ନା ତାଙ୍କ ଦ୍ୱାରା ଯେଉଁମାନେ ନୂଆକିରି ଇଲେକ୍ଟ ହେଇଥାନ୍ତି ଏମଏଲଏ ଭାବେ, ତାଙ୍କୁ ଶପଥ ପାଠ କରେଇଥାନ୍ତି। ଯଦି ଆମେ ପାର୍ଲାମେଣ୍ଟର ପ୍ରୋଟେମ୍ ସ୍ପିକର କଥା କହିବା, ସିଏ ହେଉଛନ୍ତି ଭର୍ତ୍ତୃହରି ମହତାବ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the regional director of Indian Institute of Mass Communication, IIMC, Dhenkanal? Indian Institute of Mass Communication, IIMC, ଢେଙ୍କାନାଳର ରିଜିଓନାଲ ଡାଇରେକ୍ଟର ଭାବେ କିଏ ନିଯୁକ୍ତି ହେଇଛନ୍ତି ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ, ପ୍ରଫେସର ଡକ୍ଟର ଅନନ୍ତ ପ୍ରଧାନ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, How many Odia literature have been selected to receive the Kendra Sahitya Akademi Award for 2024? 2024 ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ କେତେ ଜଣ ଓଡ଼ିଆ ପାଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ବି, ଦୁଇ ଜଣ ଓଡ଼ିଆ ପାଇଛନ୍ତି। ସେଇ ଦୁଇ ଜଣଙ୍କ ନାମ ଆମେମାନେ ଦେଖିବା। ପ୍ରଥମରେ ରହିଛନ୍ତି ସଞ୍ଜୟ ପଣ୍ଡା, ଯିଏକି ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର ହୁ ବାଇଆ ପାଇଁ ପାଇଛନ୍ତି। ଆଉ ଜଣେ ହେଉଛନ୍ତି ମାନସ ସାମଲ, ଯିଏକି ବାଲ ସାହିତ୍ୟ ପୁରସ୍କାର ଗପ କଳିକା ପାଇଁ ପାଇଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିଯିବା। ପଚାରିଛି, Which former Odisha Governor passed away recently? ଏମାନଙ୍କ ମଧ୍ୟରୁ କିଏ ପୂର୍ବତନ ଓଡ଼ିଶାର ରାଜ୍ୟପାଳ ଯିଏକି ଏବେ ରିସେଣ୍ଟଲି ଡେଥ୍ କରିଯାଇଛନ୍ତି? ଆନ୍ସର ହେଇଯିବ ଅପସନ୍ ସି, ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ। ତେବେ ପ୍ରଥମ ଗଭର୍ଣ୍ଣର ଆମ ଓଡ଼ିଶାର ଯଦି ଆମେ ପ୍ରି ଇଣ୍ଡିପେଣ୍ଡେଣ୍ଟ ମାନେ ସ୍ୱାଧୀନତା ପୂର୍ବରୁ ଦେଖିବା, ସିଏ ହେଉଛନ୍ତି ଜନ୍ ଅଷ୍ଟିନ୍ ହବାକ। ଆଉ ଯଦି ଆମେ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଦେଖିବା, ପ୍ରଥମ ଗଭର୍ଣ୍ଣର ହେଉଛନ୍ତି କୈଳାସନାଥ କାଟଜୁ। ଆଉ ଏବେ ଯେଉଁ ଡେଥ୍ କରିଯାଇଛନ୍ତି ମୁରଲୀଧର ଚନ୍ଦ୍ରକାନ୍ତ ଭଣ୍ଡାରେ, ସିଏ ହେଉଛନ୍ତି 23ତମ ରାଜ୍ୟପାଳ ଆମ ଓଡ଼ିଶାର। ଆଉ ବର୍ତ୍ତମାନ ଅଛନ୍ତି ରଘୁବର ଦାସ, ଯିଏକି 26ତମ ରାଜ୍ୟପାଳ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the Joint Secretary to the Odisha CM? Odisha CMଙ୍କର joint secretary ଭାବେ କିଏ ନିଯୁକ୍ତି ପାଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ଏ, ତ୍ରିଲୋଚନ ମହାନ୍ତି। ବାକି ଯଦି ଆପଏଣ୍ଟମେଣ୍ଟ କଥା ଆମେମାନେ ଦେଖିବା, ଦେଖନ୍ତୁ, ଓଏଏସ୍ ଅଫିସର ମନୋଜ କୁମାର ବେହେରା, ଇଏ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ାଙ୍କ ଅଫିସରେ ଆପଏଣ୍ଟ ହେଇଛନ୍ତି। Additional Private Secretary to CM ଭାବେ ସତୀଶ ଚନ୍ଦ୍ର ସାମଲ, ସିଏମ୍ ଅଫିସରେ ବିନୋଦ ବିହାରୀ ସିଂ ଏବଂ ଡେପୁଟି ସେକ୍ରେଟାରୀ ଟୁ ସିଏମ୍ ଭାବେ ଦେବୀ ପ୍ରସାଦ ମିଶ୍ର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organization inked an MOU with Navis HR to provide overseas job for skill driver from Odisha? Skill driver ମାନଙ୍କୁ ଓଭରସିଜ୍ ମାନେ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଜବ୍ ପ୍ରୋଭାଇଡ କରିବା ପାଇଁ ନାଭିସ୍ HR ସହିତ କେଉଁ ଅର୍ଗାନାଇଜେସନ ଏବେ ଏମ୍ଓୟୁ ସ୍ୱାକ୍ଷର କରିଛି? ନା ଏହାର ଆନ୍ସର ହେଇଯିବ option B, State Transport Authority, STA। ତେବେ ଏସ୍ଟିଏର କମିଶନର ଅଛନ୍ତି ଅମିତାଭ ଠାକୁର, ମନେ ରଖିବେ ଏହାକୁ। ଯେଉଁ ଡ୍ରାଇଭର ମାନେ ଟ୍ରେନିଂ ନେଇଛନ୍ତି ସୁବାହକ ଯୋଜନାରେ, ସେମାନଙ୍କୁ ଓଭରସିଜରେ ଜବ୍ ଦେବା ପାଇଁ ଏହି ନାଭିସ୍ HR help କରିବ। ଚାରୋଟି ଭେନ୍ୟୁରେ ହେଭି ଭେହିକିଲ୍ ଡ୍ରାଇଭିଂ ଟ୍ରେନିଂ ଦିଆଯାଉଛି ଆମ ଓଡ଼ିଶାରେ। ଗୋଟିଏ ହେଉଛି ଗଞ୍ଜାମର ପାଲୁର, ସୁନ୍ଦରଗଡ଼ର ବଣାଇ, ଯାଜପୁରର ଛତିଆ ଏବଂ କେନ୍ଦୁଝରର ଧନୁର୍ଜୟପୁର ଠାରେ ଟ୍ରେନିଂ ଦିଆଯାଉଛି। ଏହାକୁ ମଧ୍ୟ ଆପଣମାନେ ଟିକେ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who was elected as the leader of opposition in Odisha? ଓଡ଼ିଶାର ବିଧାନସଭାରେ ଲିଡର ଅଫ୍ ଅପୋଜିସନ ଭାବେ କିଏ ଏବେ ନିର୍ବାଚିତ ହୋଇଛନ୍ତି? ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ନବୀନ ପଟ୍ଟନାୟକ। ବାକି ଯଦି ପୋଷ୍ଟ ଗୁଡ଼ିକ ଆମେମାନେ ଦେଖିବା, ଦେଖନ୍ତୁ, ଲିଡର ଅଫ୍ ଅପୋଜିସନ ଜାଣିଲେ ନବୀନ ପଟ୍ଟନାୟକ, Deputy Leader of Opposition Prasanna Acharya, Opposition of Chief Whip ଇଏ ହେଉଛନ୍ତି ପ୍ରମିଳା ମଲ୍ଲିକ, ତାପରେ ଡେପୁଟି ଚିଫ୍ ହ୍ୱିପ୍ ଇଏ ହେଉଛନ୍ତି ପ୍ରତାପ କେଶରୀ ଦେବ। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which organization collaborated with the state government to release report on disaster resilience power systems for Odisha? Disaster Resilient Power Systems for Odisha ରିପୋର୍ଟଟି କେଉଁ ଅର୍ଗାନାଇଜେସନ ପବ୍ଲିଶ କରିଥିଲା ଓଡ଼ିଶା ସରକାରଙ୍କ ଦ୍ୱାରା କୋଲାବରେଟ୍ କରିକି? ଏହାର ଆନ୍ସର ହେଇଯିବ ଅପସନ୍ ସି, CDRI। ତେବେ CDRI ର ଫୁଲ୍ ଫର୍ମ ହେଉଛି Coalition for Disaster Resilience Infrastructure। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Who was elected unopposed as the Odisha Legislative Assembly Speaker? Odisha Assembly Speaker ଭାବେ ଏବେ ଅନଅପୋଜଡ କିଏ ନିର୍ବାଚିତ ହେଇଛନ୍ତି? ଏହାର ଆନ୍ସର ହେଇଯିବ ସୁରମା ପାଢ଼ୀ। ଅପସନ୍ ଡି ହେଇଯିବ ସଠିକ ଆନ୍ସର। ତେବେ ଆମେମାନେ ଯଦି ପ୍ରଥମ ପ୍ରି ଇଣ୍ଡିପେଣ୍ଡେଣ୍ଟ ସ୍ପିକର ଓଡ଼ିଶା ଆସେମ୍ବଲିର ଦେଖିବା, ସିଏ ହେଉଛନ୍ତି ମୁକୁନ୍ଦ ପ୍ରସାଦ ଦାସ ଏବଂ ସ୍ୱାଧୀନତା ପାଇଲା ପରେ ଓଡ଼ିଶାର ପ୍ରଥମ ସ୍ପିକର ହେଉଛନ୍ତି ନନ୍ଦକିଶୋର ବଳ। ପ୍ରଥମ ଫିମେଲ ସ୍ପିକରଙ୍କ କଥା ଯଦି ଆମେମାନେ କହିବା, ଇଏ ହେଉଛନ୍ତି 23ତମ ସ୍ପିକର ଓଡ଼ିଶାର ପ୍ରମିଳା ମଲ୍ଲିକ ଏବଂ ବର୍ତ୍ତମାନ ଅଛନ୍ତି ସୁରମା ପାଢ଼ୀ, ଯିଏକି 24ତମ ବାଚସ୍ପତି ଆମ ଓଡ଼ିଶା ଆସେମ୍ବଲିର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which stadium of Odisha will host the India England ODI in February next year? 2025 ଫେବୃଆରୀରେ କେଉଁ ଷ୍ଟାଡିୟମ ଇଣ୍ଡିଆ ଏବଂ ଇଂଲଣ୍ଡର one day international match host କରିବ? ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଡି, ବାରବାଟୀ ଷ୍ଟାଡିୟମ। ତେବେ ବାରବାଟୀ ଷ୍ଟାଡିୟମ ସମ୍ପର୍କରେ ଆମେ ଯଦି ଅଧିକ କିଛି ଜାଣିବା, ଦେଖନ୍ତୁ, ଏହାକୁ ତ ଏହାର ଓନର ତ ହେଉଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ, କିନ୍ତୁ ଏହାକୁ ଅପରେଟ୍ କରିଥାଏ ଓଡ଼ିଶା ଅଲିମ୍ପିକ ଆସୋସିଏସନ। ଏହି ଷ୍ଟାଡିୟମର କାପାସିଟି ରହିଛି 45,000। ଏହା ପ୍ରତିଷ୍ଠା କରାଯାଇଥିଲା 1958 ମସିହାରେ। ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା 1987 ମସିହାରେ। ଇଣ୍ଡିଆ ଏବଂ ଶ୍ରୀଲଙ୍କା ଏହି ମ୍ୟାଚ୍ ଖେଳିଥିଲେ। ଶେଷ ଟେଷ୍ଟ ହେଇଥିଲା 1995 ମସିହାରେ, ଯାହାକି ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ଖେଳ ହେଇଥିଲା। ପ୍ରଥମ ଓଡିଆଇ ହେଇଥିଲା 1982ରେ। ବାକି ଡିଟେଲ ଆପଣମାନେ ଲାଷ୍ଟ ଓଡିଆଇ ଇତ୍ୟାଦି ସବୁ ଦେଖିନେବେ ଆପଣମାନେ। ପ୍ରଥମ ଟି20 2015ରେ ଖେଳାଯାଇଥିଲା। ଶେଷ ଟି20 2022ରେ ଖେଳାଯାଇଥିଲା। 2012ରେ ଓଡ଼ିଶା କ୍ରିକେଟ ଆସୋସିଏସନ, OCA, ତାର ଇଣ୍ଡୋର କ୍ରିକେଟ ହଲ୍କୁ ନାମକରଣ କରିଥିଲା ସଚିନ ତେନ୍ଦୁଲକରଙ୍କ ନାମ ଅନୁସାରେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What will the Odisha government set up in Bhubaneswar? Bhubaneswar ଠାରେ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ପ୍ରତିଷ୍ଠା କରିବେ ବୋଲି ଏବେ କହିଛନ୍ତି ନା ମନେ ରଖିବେ, ଏକ ରାଇସ୍ ATM ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଠାରେ ପ୍ରତିଷ୍ଠା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଅପସନ୍ ସି ହେଇଯିବ ଆମର ସଠିକ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the pro tem Speaker of Lok Sabha?
ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଛି, ପ୍ରୋଟେମ୍ ସ୍ପିକର ଅଫ୍ ଲୋକସଭା କିଏ ଆପଏଣ୍ଟ ହେଇଛନ୍ତି ନା ୟାର ଆନ୍ସର ହେଇଯିବ ଅପସନ୍ ଡି, ଭର୍ତ୍ତୃହରି ମହତାବ ଇଏ ଆପଏଣ୍ଟ ହେଇଛନ୍ତି। ଦେଖନ୍ତୁ, ଆପଏଣ୍ଟ କେମିତି ହେଲେ ନା ସମ୍ବିଧାନର ଯୋଉ ରହିଛି ଆର୍ଟିକିଲ 95(1), ସେଇ ଅନୁସାରେ ସ୍ପିକର କିମ୍ବା ଡେପୁଟି ସ୍ପିକର ପୋଷ୍ଟ ଯଦି ଭ୍ୟାକେଣ୍ଟ ଅଛି ଲୋକସଭାରେ, ତାହେଲେ ପ୍ରେସିଡେଣ୍ଟ ଆପଏଣ୍ଟ କରିପାରିବେ ଲୋକସଭାର ଯେକୌଣସି ଏମପିଙ୍କୁ ପ୍ରୋଟେମ୍ ସ୍ପିକର ଭାବେ, କାମଚଳା ବାଚସ୍ପତି ଭାବେ। ଆଉ ବାକି ରହିଲା ଆର୍ଟିକିଲ 99। ଆର୍ଟିକିଲ 99ରେ କ'ଣ କହୁଛି ନା ଏଇ ପ୍ରୋଟେମ୍ ସ୍ପିକର ହୁଅନ୍ତୁ ବା ସ୍ପିକର, ଡେପୁଟି ସ୍ପିକର ହୁଅନ୍ତୁ, ସେମାନେ ଶପଥ ପାଠ କରାଇବେ ବାକି ମେମ୍ବରମାନଙ୍କୁ ବୋଲି ସେଠାରେ ଲେଖାଯାଇଛି। ଭର୍ତ୍ତୃହରି ମହତାବଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି କଟକ। ସେ ସେଭେନ୍ଥ ଟାଇମ୍ ଏମପି, ମନେ ରଖିବେ। ଆଉ ଇଏ ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ସିଏମ୍ ହରେକୃଷ୍ଣ ମହତାବଙ୍କର ପୁଅ। 2024 ଜେନେରାଲ ଇଲେକ୍ସନ କଥା ଯଦି ଆମେମାନେ କହିବା, ତାହେଲେ ସବୁଠାରୁ ଅଧିକ ଥର ଭାବେ ନିର୍ବାଚନ ଜିତିଛନ୍ତି କିଏ ନା 8 ଟାଇମ୍ସ ଏମପି ହେଉଛନ୍ତି କେ ସୁରେଶ। ତାଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ନାମ ହେଉଛି ଆଦୁର, ଯାହାକି ରହିଛି କେରଳାଠାରେ। ତାପରେ ଆମେ ଯଦି ମାକ୍ସିମମ୍ କଥା କହିବା, ସବୁଠାରୁ ଅଧିକ 11th Times MP ହେଇଛନ୍ତି କିଏ ନା ଇନ୍ଦ୍ରଜିତ ଗୁପ୍ତା। ଓଡ଼ିଶା କଥା ଯଦି କହିବା, ସବୁଠାରୁ ଅଧିକ ଥର ପାଇଁ ହେଇଛନ୍ତି କୋଉ ଦୁଇ ଜଣ ନା ଦେଖନ୍ତୁ, ଏମପି ହେଇଛନ୍ତି, ନାଇନ୍ଥ ଟାଇମ୍ସ ହେଇଛନ୍ତି ଗିରିଧାରୀ ଗମାଙ୍ଗ ଆଉ ଖଗପତି ପ୍ରଧାନୀ। ଗିରିଧାରୀ ଗମାଙ୍ଗଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି କୋରାପୁଟ ଏବଂ ଖଗପତି ପ୍ରଧାନୀଙ୍କର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ନବରଙ୍ଗପୁର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Till what year has Odisha extended its sponsorship with Hockey India? କେଉଁ ମସିହା ପର୍ଯ୍ୟନ୍ତ ଓଡ଼ିଶା ସ୍ପନ୍ସରସିପକୁ ବଢ଼େଇ ଦେଇଛି ହକି ଇଣ୍ଡିଆ ପାଇଁ ନା ୟାର ଆନ୍ସର ହେଇଯିବ ଅପସନ୍ ଡି, 2036 ମସିହା ପର୍ଯ୍ୟନ୍ତ। ଆମେମାନେ ଯଦି ଟାଇମ୍ ଲାଇନ୍ ଦେଖିବା, 2018ରେ 5 ବର୍ଷ ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସରସିପ୍ କରିଥିଲେ। ପରବର୍ତ୍ତୀ ସମୟରେ ମାନେ 2023 ମସିହାରେ ପୁଣି ତାକୁ ଏକ୍ସଟେଣ୍ଡ କରିଦିଆଗଲା 10 ବର୍ଷ। ତେଣୁ ହେଇଗଲା କେତେ ନା 2033 ମସିହା ପର୍ଯ୍ୟନ୍ତ। ଏବେ ନୂଆ ସରକାର ଆସିବା ପରେ ପୁଣି ଆଉ ଥରେ ଏକ୍ସଟେଣ୍ଡ କରିଛନ୍ତି 3 ବର୍ଷ ଅଧିକ। ଏମିତି କରିକି 2036 ପର୍ଯ୍ୟନ୍ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସ୍ପନ୍ସର କରିବ ହକି ଇଣ୍ଡିଆକୁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who announce the ₹50 crore package for Ghatagaon Tarini ମନ୍ଦିର? ଘଟଗାଁ ତାରିଣୀ ମନ୍ଦିର ପାଇଁ 50 କ୍ରୋର ପ୍ୟାକେଜ କିଏ ଆନାଉନ୍ସ କରିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ଏ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମନେ ରଖିବେ, ମୁଖ୍ୟମନ୍ତ୍ରୀ ଯେଉଁ ଆସେମ୍ବଲି କନଷ୍ଟିଚୁଏନ୍ସିରୁ ଜିତିଛନ୍ତି, ତାର ନାମ ହେଉଛି କେଉଁଝର ସଦର। ଘଟଗାଁ ମା ତାରିଣୀଙ୍କ ଟେମ୍ପୁଲ ରହିଛି କେଉଁଠି ନା କେନ୍ଦୁଝରଠାରେ ରହିଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who initiated the Ek Ped Ek Maa Ke Naam campaign in Odisha? ଓଡ଼ିଶାରେ ଏକ ପେଡ୍ ମା କେ ନାମ ଇନି କ୍ୟାମ୍ପେନ୍ଟି କିଏ ଆରମ୍ଭ କରିଛନ୍ତି? ଏହାର ଆନ୍ସର ହେଇଯିବ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା। ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ତେବେ ପ୍ରଭାତୀ ପରିଡ଼ା ଡେପୁଟି ସିଏମ୍ ଅଫ୍ ଓଡ଼ିଶା, ତା ସହିତ Minister of Women and Child Development ଏବଂ ମିଶନ ଶକ୍ତିର ସିଏ ମନ୍ତ୍ରୀ। ଯଦି ଆମେ କହିବା, ଏକ ପେଡ୍ ମା କେ ନାମ ଯେଉଁ କ୍ୟାମ୍ପେନ୍ଟି ଓଡ଼ିଶାରେ ଆରମ୍ଭ କରାଯାଇଛି, ଏହା ମିଶନ ଶକ୍ତି ଦ୍ୱାରା 2.5 କ୍ରୋରର ଗଛ ଲଗାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which city are planned to become a mega urban corridor triple city in Odisha? ପୂର୍ବରୁ ଥିଲା, ମନେ ରଖିବେ, ଟ୍ୱିନ୍ ସିଟି। ଏବେ କୁହାଯାଉଛି କ'ଣ ନା ପରିବର୍ତ୍ତନ କରାଯାଇକି କରାଯିବ ଟ୍ରିପଲ ସିଟି। ତେବେ କେଉଁ ସିଟି ଗୁଡ଼ିକ ଟ୍ରିପଲ ସିଟି ହେବ? ମନେ ରଖିବେ, କଟକ, ଭୁବନେଶ୍ୱର ଆଉ ପୁରୀ, ଏଇ ତିନୋଟିକୁ ମିଶାଇକି ଟ୍ରିପଲ ସିଟି ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ଆମର ଅପସନ୍ ସି ହେଇଯିବ ସଠିକ୍ ଆନ୍ସର। ପରବର୍ତ୍ତୀ question, Where will the Odisha Cricket League be held from June 30? OCL ବା ଓଡ଼ିଶା କ୍ରିକେଟ ଲିଗ୍ କେଉଁଠାରେ ଆରମ୍ଭ ହେବ ଜୁନ୍ 30ରୁ ନା ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ବାରବାଟୀ ଷ୍ଟାଡିୟମରେ ଏହା ଆରମ୍ଭ ହେବ। ତେବେ ଏହାର ଫର୍ମାଟ ରହିବ ଟି20, ମାନେ ଆଇପିଏଲ୍ ଟାଇପ୍ର ଖେଳାଯିବ। ଯଦି ଆମେ ଖେଳ ଡ୍ୟୁରେସନ୍ କଥା ଦେଖିବା, ତାହେଲେ ଇଏ ଜୁନ୍ 30ରୁ ଆରମ୍ଭ ହେବ ଏବଂ ଜୁଲାଇ 17 ପର୍ଯ୍ୟନ୍ତ ଚାଲିବ। ଛଅଟି ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଆଉ ଇଏ ହେଉଛି ପ୍ରଥମ ଏଡିସନ୍ ଆଉ ଓଡ଼ିଶା କ୍ରିକେଟ ଲିଗ୍ର। ଛଅଟି ଟିମ୍ର ନାମ ଆପଣମାନେ ଏଠାରେ ଦେଖିପାରୁଛନ୍ତି: ଓଡ଼ିଶା ଲାୟନ୍ସ, ଓଡ଼ିଶା ଟାଇଗର୍ସ, ଓଡ଼ିଶା ଜାଗୁଆର୍ସ, ଓଡ଼ିଶା ପୁମାସ୍, ଓଡ଼ିଶା ପାନ୍ଥର୍ସ, ଓଡ଼ିଶା ଚିତାସ୍। ଟୋଟାଲ 33ଟି ମ୍ୟାଚ୍ ଖେଳାଯିବ। ରେଡ୍ କ୍ୟାପ୍ ଯେଉଁ ଖେଳାଳି ମାକ୍ସିମମ୍ ୱିକେଟ୍ ନେବେ ଟୁର୍ଣ୍ଣାମେଣ୍ଟରେ, ତାଙ୍କୁ ମିଳିବ। ଆଉ ଗ୍ରୀନ୍ କ୍ୟାପ୍ ମିଳିବ ଯିଏ ଅଧିକ ସ୍କୋର କରିଛନ୍ତି। ୟା ପୂର୍ବରୁ ଥିଲା, ମନେ ରଖିବେ, ଆପଣମାନେ ଦେଖି ବି ଥିବେ, ଟି20 ଫର୍ମାଟରେ ଖେଳ ଖେଳାଯାଉଥିଲା ଓଡ଼ିଶା ପ୍ରିମିୟର ଲିଗ୍, ଯାହାର ପ୍ରଥମ ସିଜିନ୍ ଥିଲା 2011 ଏବଂ ଶେଷ ସିଜିନ୍ ଥିଲା 2020ରେ। ପରବର୍ତ୍ତୀ ସମୟରେ ଏହା ବନ୍ଦ ହେଇଯାଇଥିଲା। ଏବେ 2024ରେ ଓଡ଼ିଶା କ୍ରିକେଟ ଲିଗ୍ ପୁଣି ଆରମ୍ଭ କରାଯାଉଛି। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which Odia hockey star has found a place in the Indian squad for Paris Olympic? ଏମାନଙ୍କ ମଧ୍ୟରୁ କେଉଁ ଓଡ଼ିଆ ଖେଳାଳି, ହକି ଖେଳାଳି, ଯିଏକି ପ୍ୟାରିସ୍ ଅଲିମ୍ପିକ ପାଇଁ ଭାରତୀୟ ଟିମ୍ରେ ସାମିଲ ହେଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ବି, ଅମିତ ରୋହିଦାସ। ତେବେ ପ୍ୟାରିସ୍ ଅଲିମ୍ପିକ ପାଇଁ ହକି କ୍ୟାପ୍ଟେନ୍ ହେଉଛନ୍ତି ଇଣ୍ଡିଆ ଟିମ୍ର, ମନେ ରଖିବେ, ହରମନପ୍ରୀତ ସିଂ। ଗୋଲକିପର ହେଉଛନ୍ତି ପିଆର୍ ଶ୍ରୀଜେଶ। ଭାଇସ୍ କ୍ୟାପ୍ଟେନ୍ ହେଉଛନ୍ତି ହର୍ଦିକ ସିଂ। ମନେ ରଖିବେ, 1928ରେ ସର୍ବପ୍ରଥମେ ଅଲିମ୍ପିକରେ ଗୋଲ୍ଡ ଆସିଥିଲା ହକିରୁ।
ଏବଂ ସେହି ସମୟରେ କ୍ୟାପ୍ଟେନ୍ ଥିଲେ ଜୟପାଲ ସିଂ ମୁଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଆସିବା। Recently, a tigress named dash passed away at Nandankanan Zoological Park. ଏକ ଟାଇଗ୍ରିସ୍ ବାଘୁଣୀ ଡେଥ୍ କରିଯାଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କରେ। ତେବେ କ୍ୱେଶ୍ଚନରେ ପଚାରିଛି ତାର ନାମ କ'ଣ? ତାର ନାମ ହେଉଛି, ମନେ ରଖିବେ, ଅପସନ୍ ଏ, ସାରା। ନନ୍ଦନକାନନ ପ୍ରତିଷ୍ଠା ହେଇଥିଲା 1960 ମସିହାରେ। ଆଉ ଏହାରି ପାଖରେ ରହିଛି କାଞ୍ଜିଆ ଲେକ୍, ଯିଏକି ଏକ ଫ୍ରେଶ ୱାଟର ଲେକ୍, ଏହା ମନେ ରଖିବେ। ଆଉ ଏକ କଥା ମନେ ରଖିବେ କି କାଞ୍ଜିଆ ଲେକ୍କୁ ଏପର୍ଯ୍ୟନ୍ତ ରାମସର ସାଇଟ୍ ଭାବେ ମାନ୍ୟତା ମିଳିନାହିଁ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which organisation completed six consecutive developmental trial of Abhyas in Chandipur? ସେ କ୍ୱେଶ୍ଚନ ପଚାରିଛି କ'ଣ ନା ଛଅ ଥର ଲଗାତାର ଭାବେ ଏକ ଟ୍ରାଏଲ୍ କରାଯାଇଛି ଅଭ୍ୟାସର ଚାନ୍ଦିପୁରଠାରେ। ତେବେ କେଉଁ ଅର୍ଗାନାଇଜେସନ ଏହାକୁ କରିଛି ନା ମନେ ରଖିବେ, DRDO, Defence Research and Development Organisation ଏହାକୁ ଅର୍ଗାନାଇଜ କରିଛି। ଡିଆରଡିଓର ଚେୟାରମ୍ୟାନ୍ ଏବେ ଅଛନ୍ତି ସମୀର ଭି କାମତ। ଏହା ପ୍ରତିଷ୍ଠା ହେଇଥିଲା 1958 ମସିହାରେ। ଅଭ୍ୟାସ ହେଉଛି ଏକ high speed expendable aerial target, ଯାହାକୁ ବି କୁହାଯାଏ ସର୍ଟରେ ହିଟ୍ ମଧ୍ୟ କୁହାଯାଏ। ପରବର୍ତ୍ତୀ question, who has been appointed as the new Chief Secretary of Odisha? ଏବେ ନୂଆ ଚିଫ୍ ସେକ୍ରେଟାରୀ ଭାବେ ଓଡ଼ିଶାରେ କିଏ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ସି, ମନୋଜ ଆହୁଜା। ପୂର୍ବରୁ ଥିଲେ ଚିଫ୍ ସେକ୍ରେଟାରୀ ପ୍ରଦୀପ ଜେନା, ତାଙ୍କୁ ଏବେ ରିପ୍ଲେସ୍ କରୁଛନ୍ତି ମନୋଜ ଆହୁଜା। ଆଉ ଯଦି ବାକି ଷ୍ଟେଟ୍ରେ ଏବେ କିଛି ଜଣ ଚିଫ୍ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି, ତାଙ୍କ ଆପଏଣ୍ଟମେଣ୍ଟ କଥା ବି ଆମେ ଟିକେ ଦେଖିନେବା। ଯେମିତିକି ଉତ୍ତରପ୍ରଦେଶର ମନୋଜ ସିଂ, ମହାରାଷ୍ଟ୍ରର ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଇଏ ହେଉଛନ୍ତି ସୁଜାତା ସୋନିକ। ଆନ୍ଧ୍ରପ୍ରଦେଶର 6 ମାସର ଏକ୍ସଟେନସନ୍ ମିଳିଛି କାହାକୁ ନା ନୀରବ କୁମାରକୁ ଚିଫ୍ ସେକ୍ରେଟାରୀ ଭାବେ। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, What will the Odisha government rename the Lakshmi Bus scheme to dash? ସେ କ୍ୱେଶ୍ଚନ ପଚାରିଛି, ଲକ୍ଷ୍ମୀ ବସ୍ ଯେଉଁ ନାମ ଥିଲା ତାକୁ ପରିବର୍ତ୍ତନ କରିକି ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ମୁଖ୍ୟମନ୍ତ୍ରୀ ବସ୍ ସେବା। ଲକ୍ଷ୍ମୀର ଫୁଲ୍ ଫର୍ମ ଥିଲା ଦେଖନ୍ତୁ, Location Accessible Multi Modal Initiative। ଆଉ ଏହା ଲଞ୍ଚ ହେଇଥିଲା ଅକ୍ଟୋବର 12, 2023ରେ। 35 ନମ୍ବର କ୍ୱେଶ୍ଚନରେ ପଚାରିଛି, When will Prime Minister Modi roll out the Subhadra Yojana in Odisha? ଓଡ଼ିଶାରେ ସୁଭଦ୍ରା ଯୋଜନା କେବେ ପ୍ରଧାନମନ୍ତ୍ରୀ ମୋଦି ଉନ୍ମୋଚନ କରିବେ ନା ଏହାର ଆନ୍ସର ହେଇଯିବ ଅପସନ୍ ସି, ସେପ୍ଟେମ୍ବର 17ରେ ଏହାକୁ ଲାଗୁ କରିବେ। ସୁଭଦ୍ରା ଯୋଜନା କ'ଣ ନା ମନେ ରଖନ୍ତୁ, ସୁଭଦ୍ରା ଯୋଜନା ହେଉଛି କ୍ୟାସ୍ ଭାଉଚର ଦିଆଯିବ 2 ବର୍ଷ ମଧ୍ୟରେ ମହିଳାମାନଙ୍କୁ। ଆଉ ଏହାର ଏମ୍ ରହିଛି ଦେଖନ୍ତୁ, ମହିଳାମାନଙ୍କୁ ସଶକ୍ତିକରଣ କରିବା, ତା ସହିତ ଏଣ୍ଟରପ୍ରିନରସିପରେ ତାଙ୍କର ଯୋଗଦାନ କରାଇବା ପାଇଁ ଏହି ଯୋଜନାଟି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Who has been appointed as the Additional Chief Secretary to the Odisha Chief Minister? ସେ କ୍ୱେଶ୍ଚନ କ'ଣ ପଚାରିଲା ନା ଆମେମାନେ ଏହା ଡିସ୍କସନ୍ ମଧ୍ୟ କରିଛନ୍ତି। Additional Chief Secretary to Odisha Chief Minister ଭାବେ କିଏ ଏବେ ନିଯୁକ୍ତ ହୋଇଛନ୍ତି ନା ନିକୁଞ୍ଜ ବିହାରୀ ଧଳ। ଅପସନ୍ ବି ହେଇଯିବ ସଠିକ୍ ଆନ୍ସର। ତେବେ ଏହି ନିକୁଞ୍ଜ ବିହାରୀ ଧଳ ଇଏ 2023 ମସିହାରେ ସ୍ପେଶାଲ ରିଲିଫ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଅଲରେଡ଼ି। ଆମେମାନେ ପୂର୍ବରୁ ହିଁ ଡିସ୍କସ୍ କରିଥିଲେ କି 2024ରେ ଇଏ ଚିଫ୍ ଇଲେକ୍ଟୋରାଲ ଅଫିସର, ସିଇଓ ଭାବେ ମଧ୍ୟ ତାଙ୍କର କାର୍ଯ୍ୟ କରିଛନ୍ତି। ତେବେ ଇଏ ଥିଲା ଓଡ଼ିଶା କରେଣ୍ଟ ଆଫେୟାର ଶେଷ କ୍ୱେଶ୍ଚନ୍। ଆପଣମାନେ ଯଦି ଏହାର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.